ମାନ୍ଧାତା ଘର ଢୋଲ ବାଜିବ ଗୋଟେ ପୁରୁଣା ପରମ୍ପରା। ମା ମତେ ଢୋଲ ବାଜିଲେ ବଜାଇବା ପାଇଁ ତୋ ବାପା ତା ହାତ କାଟି ରଖିଛନ୍ତି। ଏ କଥା ତୁ କଣ ଜାଣିନୁ କି ବେ?
ମୁଁ ଜାଣିଛି ବାବୁ, ସବୁ ଜାଣିଛି। ହେଲେ କଣ କରିବି? 2 ଦିନ ହେଲା ମୋ ଦେହ ଖରାପ ଥିଲା ଯେ ମେଡିକାଲରୁ କାଲି ମୁଁ ଫେରିଛି। କେମିତି ଢୋଲ ବଜେଇବି ବାବୁ? ନାଇଁ ନାଇଁ, ମୁଁ କେମିତି ଢୋଲ ବଜେଇବି?
ଏ ତୁ ନ ଗଲେ ତ ପୁଅ ବଜେଇବ।
ନାଇଁ।
ଡାକ, ଡାକ ତୋ ପୁଅକୁ।
ନାଇଁ ବାବୁ, ମୋ ଭଳି ମୋ ପୁଅକୁ ଭୁଲିଆ ହେବାକୁ ମୁଁ କେବେ ଦେବି ନାହିଁ।
ଆରେ ଚୁପ୍! ଭଳିଆ ପୁଅ ଢୋଲ ବଜେଇବନି ଆଉ କଣ IAS officer ହବ?
IAS ହବ, ଅଫିସର ହବ। ମୁଁ ତାକୁ ପାଠ ସାଠ ପଢାଇ ଉଚ୍ଚ ଶିକ୍ଷିତ ମଣିଷ କରିଛି। ମୋ ଭଳି ଉଚ୍ଚ ଶିକ୍ଷିତ ମଣିଷ ଯେମିତି ଏ ମାନ୍ଧାତା ଘରେ ଉଠ ବସ ହଉଛି, ମୋ ପୁଅକୁ ସେମିତି କରିବାକୁ କେବେ ବି ଦେବି ନାହିଁ ବାବୁ, କେବେ ବି ଦେବି ନାହିଁ।
ଶଳା ଛୋଟ!
ବାବୁ।
ତୁ ଏ ମଲାର ମାନ୍ଧାତା ପୁଅ ଜବାବ ଦଉଛୁ? ହାରାମଜାଦା!
କଣ ହେଉଛି ଏସବୁ? କଣ ହେଉଛି? ଏମଏଲଏ ମଣିକର ମାନ୍ଧାତାର ପୁଅ ହୋଇ ଗୋଟେ ଛୋଟ ଜାତିର ମଣିଷକୁ ଘର ଭିତରେ ମାରପିଟ କରିବା, ଏ କଥାକୁ ମୁଁ ଆଦୌ ପସନ୍ଦ କରେ।
ତା ମାନେ ଆପଣ କହୁଛନ୍ତି ମୁଁ ଭୁଲ କରିଛି?
Yes! ସାଂଘାତିକ ଭାବରେ ତୁ ଭୁଲ କରିଛୁ। ନାରୀ ପୁରୁଷକୁ ଧରି ଚାଲି ଆସିଥିବା ପରମ୍ପରାକୁ ଯଦି ଦାସିଆ ବାଉରୀ ଭାଙ୍ଗି ଲୁଚି ଚୁରମାର କରିଦେବ, ତାହେଲେ ତାକୁ ଘର ଭିତରେ ମାରପିଟ କରେ, ଆରେ କିଏ ଦେଖିବ? ଆରେ କିଏ ଜାଣିବ? ବରଂ ଭଲ ହବ ଏଇଟାକୁ ବିଚ୍ ରାସ୍ତା ଉପରେ ଗାଡ଼ି ଚଳାଇ ସଫା କରିଦେ।
ଆପଣ ବି ମତେ ମାରିଦେବା କଥା କହୁଛନ୍ତି ବାବୁ?
ଏ ଶୁଣ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ତୋ ପୁଅକୁ କହ, ଆଜି ସେ ହିଁ ମୋ ଘରେ ଢୋଲକ ବଜେଇବ।
ମୋ ଭୟ ନାହିଁ ବାବୁ, ଆପଣଙ୍କ ହାତରେ ମୁଁ ଅକାଳ ମରିପାରିବି, ହେଲେ ମୋ ପୁଅକୁ ଏ ହୀନ ବ୍ୟବସାୟ କେବେ କରିବାକୁ ଦେବିନି।
Oh, you shut up! ଯୋଉ କାମ କରିବା ପାଇଁ ମାନ୍ଧାତା ପରିବାର ଗୋଟେ 3 ଏକର ଜମି ଦେଇଛି, ରହିବା ପାଇଁ ଘର ଦେଇଛି, ତୁ ତାକୁ ହୀନ ବ୍ୟବସାୟ ବୋଲି କହୁଛୁ। ଏ ଶୁଣ, ଆଜି ଦୋଳ ପୂର୍ଣ୍ଣିମା, ରାଧା ଗୋବିନ୍ଦ ଆଜି ମୋ ଘରେ ଭୋଗ ଖାଇବେ। ମୋ ଘରେ ଆଜି ଢୋଲ ବାଜିବ କି ନା ନାହିଁ?
ନାଇଁ ନାଇଁ ବାବୁ, ମୁଁ ଢୋଲ ବଜେଇ ପାରିବିନି ବାବୁ। ମତେ ଆଉ ତୁମେ ମାରପିଟ କରନି ବାବୁ, ମୁଁ ମରିଯିବି ବାବୁ, ମୁଁ ମରିଯିବି।
ଏ କହ, ମୋ ଘରେ ଆଜି ଢୋଲ ବାଜିବ କି ନା ନାହିଁ?
ନାଇଁ ନାଇଁ ବାବୁ।
ମଲାନ, ଆଜି ମୋ ଘରେ ଢୋଲ ବାଜିବ କି ନା ନାହିଁ?
ମୁଁ ଉଚ୍ଚ ଶିକ୍ଷିତ ମଣିଷ କରିଥିଲି, ମୋତେ ଏହା ଦେଖିବାକୁ ପଡ଼ିଲା। ଏ ସେ ମାନ୍ଧାତା ଘରେ ମୁଣ୍ଡ ବିକ୍ରି କରିଦେଲୁ।
କହିବା ସିନା ମୋ ପାଖରେ ସମୟ ଥିଲା ବାପା। ଏଇ ବୟସରେ କଣ ମାଡ଼ ଖାଇବ? ବାବୁକୁ ଗାଡ଼ି ଚକା ତଳେ କଣ ଜୀବନ ଯିବ? ଏସବୁ ମୁଁ ଦେଖିଥାନ୍ତି କେମିତି? ତା ଛଡ଼ା ଏଇ ବ୍ୟବସାୟ କରିବା ପାଇଁ ବାପା ଅଜା ପରା ହାତ କାଟି ଲେଖି ଦେଇଛନ୍ତି। ମୁଁ ଢୋଲିଆ ହେଇନଥିଲେ ଜାଗା ଜମି ଘର ସବୁ ଯାଇଥାନ୍ତା, ମୋ ସାନ ଭାଇର ପାଠପଢ଼ା ବନ୍ଦ ହେଇଯାଇଥାନ୍ତା। ତେଣୁ ମୁଁ ଚାହିଁଲି, ଆରେ ମୋ ପାଠ ପଢ଼ା ପଛେ ଚୁଲିକି ଯାଉ, ମୋ ବାପା ଭାଇ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେମାନେ ଭଲରେ ରୁହନ୍ତୁ।
ତୋ ପୁଅ ରାଜି ହେଇଗଲା ରେ ଦାସିଆ, ତୋର ଆଉ କଣ କିଛି କହିବାର ଅଛି?
ମୁଁ ଆଉ କଣ କହିବି ବାବୁ? ନାଇଁ, ମୁଁ ଆପଣଙ୍କୁ ଆଉ କଣ କହିବି? ସିଏ ତ ନିଜ ଅର୍ଗଳି ଭିତରେ ମୁଣ୍ଡ କଟି ଦେଇଛି। ମୁଁ ଭାବୁଛି, ଆପଣଙ୍କୁ ଡାକୁଛି, ଏ ରଜା ଘର ଅର୍ଗଳି ଭିତରେ ମୋ ପୁଅର ମୁଣ୍ଡଟା କଟି ନ ଯାଉ।
ମୋର କିଛି ହବନି ବାପା, ସାଇ ପରା ମତେ ଜଗିଛନ୍ତି। ବାବୁ, ମୁଁ ଗୋଟେ କଥା କହିବି, ମୋ କଥା ରଖିବେ?
କଣ?
ମୋ ସାନ ଭାଇ ଆଜି ଫୋନ କରିଥିଲା, କଲେଜ ଫିସ୍ ନଦେଲେ ସେ ଏକ୍ଜାମ ଦେଇପାରିବନି। ବହୁତ ଲୋକ ପାଖକୁ ଯାଇଛି ବାବୁ, ହେଲେ କିଛି ଲାଭ ହେଲାନି। ମତେ ଏତିକି ଦୟା କରନ୍ତୁ ବାବୁ, ଟଙ୍କା ଅଛି ପରା, ମତେ 50,000 ଦିଅନ୍ତୁ।
ଜଏନ୍ କରୁ କରୁ 50,000 ଟଙ୍କା ଦେଇଦେଲେ।
ମନା କରନ୍ତୁନି ବାବୁ, ରଜା ଘର ତ କେତେ କାମ ପଡିଛି। ଢୋଲ ବଜେଇବା ସହିତ ଆପଣ ଯୋଉ କାମ କହିବେ ସେ କାମ କରିବି ବାବୁ। ଟଙ୍କା ସୁଝିବା ପର୍ଯ୍ୟନ୍ତ ଝଡ଼ି ଗଡ଼ି ଶୀତ କାକର ମୁଁ କିଛି ବି ମାନିବିନି। ମତେ ଏତିକି ଦୟା କରନ୍ତୁ ବାବୁ, ମତେ ଏତିକି ଦୟା କରନ୍ତୁ।
ଓକେ ଓକେ, ଏଇନେ 50,000 ଅଛି, ଗଣି ନବୁ।
ରଜା ଘର ନୀତି ନିୟମ ବିଷୟରେ ତୋ ପୁଅଟାକୁ ଟିକେ ବୁଝେଇ ଦେ।
ବାପା, ବାବୁ କୋଉ ନୀତି ନିୟମ କଥା କହୁଛନ୍ତି?
ଆରେ, ରଜା ଘର ଲୋକ ଯାହା କହିବେ ତାହା ମାନିବୁ। ଉଠ କହିଲେ ଉଠିବୁ ଆଉ ବସ କହିଲେ ବସିବୁ। ତୋ ଆଖି ସାମନାରେ ଯଦି କିଛି ଭୁଲ ଦେଖାଯାଏ, ପାଟି ଦିଖଣ୍ଡ କରିବୁନି, ପାଟି ଦିଖଣ୍ଡ କରିବୁନି।
ଏ କେମିତିକା ନୀତି ନିୟମ ବାପା?
ଏ ହଉଛି ରଜା ଘର ପାଠ, 6 ଦୁଗୁଣେ 8। ମୁଣ୍ଡ ବିକିଛୁ ମାନେ ତତେ ଏହି ପାଠ ପଢିବାକୁ ହବ।
ନା ବାପା, ମୁଁ ପାରିବିନି। ପିଲାଟି ଛାତିରେ ହାତ ବାଡ଼େଇ ନିଜକୁ ଭଦ୍ରିକିଆ ବୋଲି କହି ଆସିଛି। କେମିତି ଅନ୍ୟାୟ ଦେଖି ସହିଯିବି? କେମିତି ଅନ୍ୟାୟ ଅନୀତି ସହିତ ସାଲିସ କରିବି? ମୁଁ ପାରିବିନି ବାବା। ଚାଲନ୍ତୁ, ଆମ ବସ୍ତିକୁ ଫେରିଯିବା, ଆସନ୍ତୁ।
ଆବେ!